ନମସ୍କାର, ମୋ ନାଁ ଯଶୋଧରା ପ୍ରଧାନ, ସଳସେୟାର କର୍ପୋରେଟର। ମୁଁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଶାରଦୀୟ ଅଭିନନ୍ଦନ ଦୁର୍ଗା ପୂଜାର। ଆଜି ଆମେ ଦଶହରା ଦିନ ପହଞ୍ଚିଛେ। ଦଶମୀ ମାଆଙ୍କର ପୂଜା ଚାଲିଛି ବର୍ତ୍ତମାନ, ବିସର୍ଜନ ସମୟ। ଆଜି ମଧ୍ୟ ଆମ ଅଞ୍ଚଳରେ ଗୋଟେ ଦାଣ୍ଡିଆର ନୃତ୍ୟ କରାଯାଇଛି। ସେଥିରେ ଝିଅମାନଙ୍କଠୁ ଆରମ୍ଭ କରି ମା ଭଉଣୀମାନେ ସମସ୍ତେ ଯୋଗ ଦେଇଛନ୍ତି। ସମସ୍ତଙ୍କର ସହଯୋଗରେ ଆମ କଲୋନୀରେ ପୂଜା ଆଜି 34ତମରେ ପହଞ୍ଚିଛି। ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ ପୂଜା ଭଲସେ, ପୁରା ବଢ଼ିଆ ସେ ଲୋକମାନଙ୍କ ସହଯୋଗରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଶେଷ ହେଇଛି। ଆଉ ଲୋକମାନେ ମଧ୍ୟ ବହୁତ ପରିମାଣରେ ସହଯୋଗ କରୁଛନ୍ତି ଆଉ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଉପଭୋଗ
ମ୍ୟାଡ଼ାମ, କ'ଣ ଥିଲା ପ୍ରୋଗ୍ରାମ ଦଶହରାରେ?
ଆମର ତ ଭଜନ ରହିଥିଲା, ତା ସହିତ ନୃତ୍ୟ, ଆମର ଓଡ଼ିଶୀଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମଡ଼ର୍ଣ୍ଣ ଡ୍ୟାନ୍ସଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଥିଲା। ଆଜି ଆପଣ ଦେଖୁଛନ୍ତି ଦାଣ୍ଡିଆ ନାଚ ଚାଲିଛି।
ମ୍ୟାଡ଼ାମ, କ'ଣ କହିବେ? କାଲି ଭସାଣି ଅଛି, କ'ଣ କହିବେ? କେମିତି କ'ଣ ଭସାଣି ହେବ?
ଦେଖନ୍ତୁ, ଭସାଣିରେ ଆମେ ଲୋକମାନଙ୍କର ସହମତକୁ ନେଇ ଚାଲିବୁ। ଲୋକମାନେ ଯୋଉଠି କହିବେ, ଆମେ ଲୋକମାନଙ୍କୁ ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗରେ।
ଦର୍ଶକ
ଶୁଣନ୍ତୁ, ଆମେ ତ କାହାକୁ, ଆମେ ତ ନିଜେ ଠିକ୍ ରହିଲେ ସମସ୍ତଙ୍କୁ ଆମେ କହିପାରିବା। ଆମେ ନିଶ୍ଚିତ ଭାବରେ ଆମ ଲୋକମାନେ ପୁରା ଶାନ୍ତି ଶୃଙ୍ଖଳାର ସହିତ କାଲି ଭସାଣି କାର୍ଯ୍ୟକ୍ରମ ମଧ୍ୟ ସମାଧାନ କରିବୁ।
ମ୍ୟାଡ଼ାମ, କେଉଁଠି ଭସାଣି କରିବେ?
ଆମେ କୁଆଖାଇ ନଦୀରେ ହିଁ ଆମର ଭସାଣି ହେବ।
ଧନ୍ୟବାଦ।